ମୁଁ ସହଦେବର ମୁଣ୍ଡ କାଟିଛି, ତା ରକ୍ତରେ ହୋଲି ଖେଳିଛି। ମୁଣ୍ଡ କାଟିଲା ପରେ ଖଣ୍ଡାକୁ ବ୍ୟାଗରେ ଧରି ପୁଣି ଫେରାର ହୋଇଗଲି। ହଁ ଆଜ୍ଞା, ଗିରଫ ପରେ ପୋଲିସ ଆଗରେ ମୁହଁ ଖୋଲିଛି ଅଭିଯୁକ୍ତ। ତେବେ ତିନି ଜଣ ହତ୍ୟାକାରୀଙ୍କୁ ଗିରଫ କରିବା ପରେ କିଏ ସହଦେବଙ୍କ ମୁଣ୍ଡକୁ ଦେହରୁ ଅଲଗା କରିଦେଇଛି, ତାହା ଏବେ ଧରାପଡ଼ିଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏହି ମହିଳା ଜଣକ ସାଧାରଣ ମହିଳା ନଥିଲେ। ଏହି ଦୁଇ ପୁରୁଷଙ୍କ ସହିତ ସାମିଲ ହୋଇଥିଲେ ଦେହରୁ ମୁଣ୍ଡକୁ ଅଲଗା କରିବା ପାଇଁ। ଯାହା ସ୍ୱପ୍ନରେ କେବେ ସହଦେବ ଭାବିନଥିବେ, ସେତିକି ନିଷ୍ଠୁର ପାଲଟି ଯାଇଥିଲେ ଏହି ତିନି ଜଣ। ଏହି ତିନି ଜଣ ମିଶି ଭୁବନେଶ୍ୱରର ରାଜରାସ୍ତାରେ ହତ୍ୟା କରି ସହଦେବ ନାୟକଙ୍କ ମୁଣ୍ଡକୁ ଦେହରୁ ଅଲଗା କରିଦେଲେ। ତେବେ ଏହି ତିନି ଅଭିଯୁକ୍ତଙ୍କ ନାଁ ହେଉଛି ଲକ୍ଷ୍ମୀଧର ନାୟକ, ଲିପି ନାୟକ, ରକି ନାୟକ। ତେବେ କୁହାଯାଉଛି, ଯିଏକି ଲକ୍ଷ୍ମୀଧର ନାୟକ, ସେ ବାଇକ୍ ପଛରେ ବସି ବ୍ୟାଗରୁ ଖଣ୍ଡା କାଢ଼ି ତୁରନ୍ତ ସହଦେବଙ୍କ ଗଳାକୁ କାଟି ଦେଇଥିଲେ। ଆଉ ଗଳାକୁ ଏମିତି କାଟିଥିଲେ ଧାରୁଆ ଅସ୍ତ୍ରରେ, ଦେହରୁ ମୁଣ୍ଡ ଅଲଗା ହୋଇଯାଇଥିଲା। ରାସ୍ତା ଉପରେ ବହି ଯାଇଥିଲା ରକ୍ତ, ହୋଇଯାଇଥିଲା ମୁଣ୍ଡ ଅଲଗା। ତେବେ ସେଇ ଦୃଶ୍ୟ ବି ଆମ ପାଖରେ ଅଛି, କିନ୍ତୁ ଆପଣଙ୍କୁ କଟକଣା ଦୃଷ୍ଟିରୁ ଦେଖାଇ ପାରୁନାହୁଁ। କିନ୍ତୁ ଛାତି ଥରା ଦୃଶ୍ୟ, ମୁଣ୍ଡ ପୁରା ଦେହରୁ ଅଲଗା ହୋଇଯାଇଛି। ରାସ୍ତାରେ ଯାଉଥିବା ଲୋକେ ଏମିତି ମୋବାଇଲରେ ଭିଡ଼ିଓ ରେକର୍ଡ କରିଥିଲେ, ଯାହାର ସମ୍ପୂର୍ଣ୍ଣ ଦୃଶ୍ୟ ଦେଖାଇ ପାରୁନାହୁଁ। କିନ୍ତୁ କିଛି ଦୃଶ୍ୟରୁ ଆପଣ ଦେଖନ୍ତୁ କିଭଳି ପଛରେ ବସିଥିବା ଲକ୍ଷ୍ମୀଧର ଗଳାକୁ କାଟି ଦେଇ ଚାଲି ଯାଉଛି। ତେବେ କେତେ ନୃଶଂସ ଏଇ ତିନି ଜଣ, ଏଥିରୁ ଆପଣ ଅନୁମାନ କରିପାରୁଥିବେ। ହତ୍ୟାକାରୀ ପେଟକୁ ବା ଛାତିକୁ ଛୁରାଟିଏ ଭୁସି ଦେଇ ଡିଆଁ ମାରିଥାଏ, ଡରରେ ଛାନିଆ ହୋଇଯାଏ। କିନ୍ତୁ ଏମାନେ ସେଇଠି ମୁଣ୍ଡ ପୁରା ଛିଣ୍ଡିବା ପର୍ଯ୍ୟନ୍ତ କାଟିଥିଲେ। ତେବେ କୁହାଯାଉଛି, ଯିଏକି ଲକ୍ଷ୍ମୀଧର ନାୟକ, ସେ କୁଆଡ଼େ ବାଇକ୍ର ପଛରେ ବସି ଏଭଳି ଗଳା କାଟିଛନ୍ତି। ତେବେ ଯାହାକୁ ନେଇ ଏବେ ବି ତଦନ୍ତ କରୁଛି ପୋଲିସ, ଆଉ ଗୋଟି ଗୋଟି କରି ଏହି ଅଭିଯୁକ୍ତମାନଙ୍କୁ ପଚରା ଉଚରା କରୁଛି। ଆଉ ଏମାନେ ମଧ୍ୟ କ'ଣ ଉତ୍ତର ଦେଇଛନ୍ତି, ତାହା ମଧ୍ୟ କିଛି ସମୟ ପରେ ସାମ୍ନାକୁ ଆସିଯିବ। ତେବେ ସବୁଠାରୁ ଦୁଃଖର କଥା, ସେଇ ଝିଅଟି ଏବେ ସହିପାରୁନି। ଯେଉଁ ବାପା ସ୍କୁଲରେ ଛାଡ଼ି ଘରକୁ ଫେରୁଥିଲେ, ସେହି ବାପାର ମୁଣ୍ଡ ଏମିତି ଦେହରୁ ଅଲଗା କରିଦେଲେ। ସେଇ ଝିଅଟି ସ୍କୁଲରୁ ଦୌଡ଼ି ଆସିଲା ଘରକୁ, ଆଉ ବାପାର କଟା ମୁଣ୍ଡ ଦେଖି ସହିପାରିନଥିଲା। ଏମିତି ଗୋଟିଏ ପରିବାରକୁ ପୁରା ବର୍ବାଦ କରିଦେଲେ ଏଇ ତିନି ଜଣ। ଦେଖୁ ଦେଖୁ ଯେମିତି ପୁରା ପରିବାର ମାଟିରେ ମିଶିଗଲା। ହଁ ଆଜ୍ଞା, ରାଜଧାନୀ ଭୁବନେଶ୍ୱରର ରସୁଲଗଡ଼ ବାଣୀବିହାର ଜାତୀୟ ରାଜପଥରେ ଏଭଳି ବୀଭତ୍ସ ହତ୍ୟାକାଣ୍ଡ ଘଟାଇଥିଲେ ଏହି ତିନି ଜଣ। ଚଳନ୍ତା ସ୍କୁଟିରେ ଯାଉଥିବା ସହଦେବଙ୍କର ଗଳା କାଟି ପୁରା ମୁଣ୍ଡକୁ ଅଲଗା କରିଦେଇଥିଲେ। ଏ ଘଟଣାକୁ ନେଇ ପୋଲିସ ମଧ୍ୟ ସଙ୍ଗେ ସଙ୍ଗେ ତତ୍ପରତା ଦେଖାଇଥିଲା। ଆଉ 8ରୁ 9 ଘଣ୍ଟା ପୂରିନି, ଏହି ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ଏହି ତିନି ଜଣ ହତ୍ୟା କରିବା ପରେ ଫେରାର ହେବା ପାଇଁ ନୟାଗଡ଼ରେ ପହଞ୍ଚି ଯାଇଥିଲେ। ସେଇଠୁ ସିଆଡ଼େ ଦୁବାଇ ଚାଲି ଯାଇଥାନ୍ତେ, କିନ୍ତୁ ଗୋଡ଼େଇ ଗୋଡ଼େଇ ପୋଲିସ ସେମାନଙ୍କୁ ଗିରଫ କରିଛି ଆଉ ଗୋଟି ଗୋଟି କଥା ଆଦାୟ କରୁଛି। ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱରରୁ ଦେବାଶିଷଙ୍କ ସହ ସୁଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।